ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ଓ କାଉନସିଲର। ଚୌଦ୍ୱାର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମାନସୀ ସାମଲ ଓ ବିଜେଡିର କାଉନସିଲରମାନେ ଆଜି ନବୀନ ନିବାସରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏକଜୁଟ ହୋଇ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରି ସେ କହିଥିଲେ ଯେ ଚୌଦ୍ୱାର ସହ ବିଜୁ ବାବୁଙ୍କର ଏକ ଆବେଗିକ ସମ୍ପର୍କ ରହିଥିଲା ଏବଂ ଏହାର ବିକାଶରେ ତାଙ୍କର ବିଶେଷ ଅବଦାନ ଥିଲା। ତେଣୁ ଚୌଦ୍ୱାରର ସ୍ୱାଭିମାନ ଓ ପ୍ରଗତି ପାଇଁ ଉଦ୍ୟମ ଜାରି ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ଆଲୋଚନା ବେଳେ କାଉନସିଲରମାନେ ଚୌଦ୍ୱାର ବିକାଶ କାମରେ ଆସୁଥିବା ବିଭିନ୍ନ ବାଧା ସମ୍ପର୍କରେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ବୈଠକରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଂସଦ ସନ୍ତୃପ୍ତ ମିଶ୍ର ଓ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷରେ ଚୌଦ୍ୱାର ପୌରପାଳିକାର 12 ନମ୍ବର ୱାର୍ଡ କାଉନସିଲର ସୁବ୍ରତ ସାମଲଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଶ୍ରୀ ସାମଲଙ୍କ କାଉନସିଲର ପଦକୁ ତୁରନ୍ତ ରଦ୍ଦ ପାଇଁ ବିଜେଡି ଆଜି ରାଜ୍ୟ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛି। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଲେଖିଥିବା ଏକ ଚିଠିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ସୁବ୍ରତ ସାମଲ 2022 ପୌର ନିର୍ବାଚନରେ ବିଜେଡିର ଶଙ୍ଖ ଚିହ୍ନରେ ଲଢ଼ି ଜିତିଥିଲେ, କିନ୍ତୁ ଏବେ ସେ ଦଳ ଛାଡ଼ି ଦେଇଛନ୍ତି। ତାଙ୍କ ଇସ୍ତଫାର ପ୍ରମାଣ ସ୍ୱରୂପ ଗତ ଜୁଲାଇ 8, 2026ର ଓଡ଼ିଆ ଦୈନିକ ଖବରକାଗଜରେ ପ୍ରକାଶିତ ବିଜ୍ଞପ୍ତି ଏବଂ ତାଙ୍କ ଫେସବୁକ୍ ପୋଷ୍ଟର ଲିଙ୍କ କମିଶନଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଅର୍ଥାତ୍ ଦ୍ୱିତୀୟ ସଂଶୋଧନ ଅଧିନିୟମ 2015ର ଧାରା 46A 1A ଅନୁଯାୟୀ ସୁବ୍ରତ ସାମଲଙ୍କ କାଉନସିଲର ପଦ ତୁରନ୍ତ ରଦ୍ଦ କରିବାକୁ ଦଳ ଦାବି କରିଛି। ଚିଠିରେ ଲେଖାଯାଇଛି, ସୁବ୍ରତ ସାମଲ ନିଜ ଇଚ୍ଛାରେ ବିଜୁ ଜନତା ଦଳରୁ ସଦସ୍ୟତା ପ୍ରତ୍ୟାହାର କରିଥିବା ପ୍ରମାଣ ଏହା ସହିତ ସଂଲଗ୍ନ କରାଯାଇଛି। ତେଣୁ ସୁବ୍ରତ ସାମଲଙ୍କ କାଉନସିଲର ସଦସ୍ୟ ପଦ ରଦ୍ଦ କରିବାକୁ ଅନୁରୋଧ କରାଯାଇଛି। 2022 ପୌର ନିର୍ବାଚନ ପରେ ରାଜ୍ୟର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକରେ ଚାଲିଥିବା ରାଜନୈତିକ ଅଦଳବଦଳ ମଧ୍ୟରେ ବିଜେଡି ପକ୍ଷରୁ ଏହି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଇଏ ନବୀନଙ୍କୁ ଭେଟିଛନ୍ତି ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ଓ କାଉନସିଲର, ଯଦି ଆମେ କହିବା କି ସୁବ୍ରତ ସାମଲଙ୍କ କାଉନସିଲର ସଦସ୍ୟ ପଦ ରଦ୍ଦ କରିବାକୁ ଅନୁରୋଧ କରାଯାଇଛି, ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ଆଜି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଚୌଦ୍ୱାରର ବିଜେଡି ଟିମ୍ ଏବଂ ଚୌଦ୍ୱାର ବିଜେଡି ଟିମ୍ ଗୋଟିଏ ପଟରେ ଭେଟିଥିଲା ବେଳେ ଅନ୍ୟ ପଟରେ ଯିଏ ସୁବ୍ରତ ସାମଲ, ଯିଏକି କାଉନସିଲର ଦଳ ଛାଡିଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ରାଜ୍ୟ ନିର୍ବାଚନ କମିଶନଙ୍କୁ ଏକ ଚିଠି କରିଛନ୍ତି। ଏବଂ ଏଇ ଚିଠି କରିକି ସେଠି ସେ ଦର୍ଶାଇଛନ୍ତି, ଯେତେବେଳେ ସେ ଦଳ ଛାଡିଛନ୍ତି, ସେ ଦୃଷ୍ଟିରେ ଦଳ ଛାଡିଥିବା ସୁବ୍ରତ ସାମଲ ବିରୁଦ୍ଧରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କର କାଉନସିଲର ସଭ୍ୟ ପଦକୁ ରଦ୍ଦ କରିଦିଆଯାଉ। ଏବଂ ଆଜି ଯେତେବେଳେ ଗୋଟେ ବଡ ପଦକ୍ଷେପ ହେଇଛି ଯେ ଦଳର ମ୍ୟୁନିସିପାଲିଟିର ଯିଏ ଅଧ୍ୟକ୍ଷା ମାନସୀ ସାମଲ ଏବଂ ବିଜେଡିର କାଉନସିଲର ମାନେ ନବୀନ ନିବାସ ଯାଇ ବିଜେଡି ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏ ସାକ୍ଷାତ ସମୟରେ ଅନେକ କଥା ଆଲୋଚନା ହେଇଛି ଏବଂ ବିଶେଷ ଭାବେ ଚୌଦ୍ୱାରବାସୀଙ୍କର ସେବା ଏକଜୁଟ ଭାବେ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଯେ ଚୌଦ୍ୱାର ପୌରପାଳିକାର 12 ନମ୍ବର ୱାର୍ଡ କାଉନସିଲର ସୁବ୍ରତ ସାମଲ, ତାଙ୍କ ବିରୁଦ୍ଧରେ କଡା ଆଭିମୁଖ୍ୟ ଗ୍ରହଣ କରିଛି ବିଜୁ ଜନତା ଦଳ। ଯେତେବେଳେ ସେ ଦଳ ଛାଡିଛନ୍ତି, ବିଜୁ ଜନତା ଦଳ ଛାଡିଛନ୍ତି, ସେଥିପାଇଁ କାଉନସିଲର ପଦକୁ ତୁରନ୍ତ ରଦ୍ଦ କରିବା ପାଇଁ ନିର୍ବାଚନ କମିଶନକୁ ବିଜେଡି ଅନୁରୋଧ କରିଛି। ରାଜ୍ୟ ନିର୍ବାଚନ କମିଶନକୁ ଯୋଉ ଚିଠି କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ସୁବ୍ରତ ସାମଲ 2022ରେ ଯୋଉ ପୌର ନିର୍ବାଚନ ହେଇଥିଲା ଚୌଦ୍ୱାରରେ, ବିଜେଡିର ଶଙ୍ଖ ଚିହ୍ନରେ ଲଢିକି ଜିତିଥିଲେ, କିନ୍ତୁ ଏବେ ସେ ଦଳ ଛାଡିଛନ୍ତି। ତାଙ୍କ ଇସ୍ତଫାର ପ୍ରମାଣ ସ୍ୱରୂପ ଗତ ଜୁଲାଇ 8 ତାରିଖରେ ସେ ଯୋଉ ଦୈନିକ ଖବର କାଗଜରେ ପ୍ରକାଶିତ ବିଜ୍ଞପ୍ତି ଏବଂ ଫେସବୁକ୍ ପୋଷ୍ଟର ଲିଙ୍କ କମିଶନକୁ ପ୍ରଦାନ କରାଯାଇଛି। ତେଣୁ ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଦ୍ୱିତୀୟ ସଂଶୋଧନ ଅଧିନିୟମ 2015ର ଧାରା 46A 1 ସବସେକ୍ସନ ଏ ଅନୁଯାୟୀ ସୁବ୍ରତ ସାମଲଙ୍କ କାଉନସିଲର ପଦ ତୁରନ୍ତ ରଦ୍ଦ କରିବାକୁ ବିଜୁ ଜନତା ଦଳ ଦାବି କରାଯାଇଛି, ଦଳ ପକ୍ଷରୁ ଦାବି କରାଯାଇଛି। ଏବଂ ସୁବ୍ରତ ସାମଲ ନିଜ ଇଚ୍ଛାରେ ବିଜୁ ଜନତା ଦଳରୁ ସଦସ୍ୟତା ପ୍ରତ୍ୟାହାର କରିଥିବାର ପ୍ରମାଣ ମଧ୍ୟ ସଂଲଗ୍ନ କରାଯାଇଛି। ତେଣୁ ସୁବ୍ରତ ସାମଲଙ୍କ ବିରୁଦ୍ଧରେ କାଉନସିଲ କମିଶନ ତୁରନ୍ତ ଏ ନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ତାଙ୍କର ଯୋଉ ସଦସ୍ୟ ପଦ, କାଉନସିଲର ପଦ, ସେଥିରୁ ବହିଷ୍କୃତ କରନ୍ତୁ। ଅପରପକ୍ଷରେ ଯେତେବେଳେ ବିଜେଡିର ନେତାମାନେ ଚୌଦ୍ୱାର ଆଜି ଭେଟିଥିଲେ, ଏ ଭେଟିବା ଭିତରେ ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ସାଂସଦ ସଂତୃପ୍ତ ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ଚୌଦ୍ୱାରରେ ଯୋଉ ରାଜନୈତିକ ହଟଚମଟ ଗତ କିଛି ଦିନ ଧରିକି ବିଜୁ ଜନତା ଦଳରେ ଚାଲିଛି, ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ନଜର ଦେଇଛନ୍ତି, ତେଣୁ ଆମେ ଆଶା କରିବା ଗୋଟେ ଶାନ୍ତ ପରିବେଶ ବା ବିଜୁ ଜନତା ଦଳ ଆଗାମୀ ଦିନରେ ପୁଣି ସଂଗଠିତ ହେଇକି ଚୌଦ୍ୱାରରେ ବା କଟକ ଚୌଦ୍ୱାରରେ ନିର୍ବାଚନ ଲଢିବ ଏବଂ ମ୍ୟୁନିସିପାଲିଟିରେ ଯେତେବେଳେ ଯେ କାଉନସିଲର ସୁବ୍ରତ ସାମଲ ତାଙ୍କର ସଭ୍ୟ ପଦ ରଦ୍ଦ କରିବାକୁ ବିଜେଡି ଯୋଉ ଦାବି କରିଛି, ଇଏ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା ବିଜୁ ଜନତା ଦଳ ପର। ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ କଟକ ଜୋନାଲ ହେଡେ ସମ୍ପର୍କରେ।